ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଏଠାରୁ ତିନିଥର ବିଧାୟକ ହୋଇଛନ୍ତି ପ୍ରତାପ ଜେନା। ବର୍ତ୍ତମାନ ସେ ମନ୍ତ୍ରୀ ଅଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ସମ୍ବେଦନଶୀଳ ଏ କ୍ଷେତ୍ର। ବିଶେଷ କରି ମାହାଙ୍ଗା ଡବଲ ମର୍ଡର ଘଟଣା ପରଠାରୁ ଏ କ୍ଷେତ୍ର ବେଶ କିଛି ଦିନ ହେବ ଚର୍ଚ୍ଚାରେ ରହିଆସିଛି। ମନ୍ତ୍ରୀଙ୍କୁ ବିବାଦ ଭିତରକୁ ଟାଣିବାକୁ ଚେଷ୍ଟା କରିଛନ୍ତି ବିରୋଧୀ। ତେଣୁ ପ୍ରତାପ ଜେନାଙ୍କ ଲାଗି ଏଥରର ପଞ୍ଚାୟତ ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ। ପଞ୍ଚାୟତ ନିର୍ବାଚନର ସଫଳତା ଓ ବିଫଳତା ଉପରେ ନିର୍ଭର କରୁଛି ତାଙ୍କର ଭବିଷ୍ୟତ। ସେପଟେ ବିରୋଧୀ ବିଜେପି ଓ କଂଗ୍ରେସ ବିଜେଡିକୁ ହରାଇ ମନ୍ତ୍ରୀଙ୍କ ଉପରେ ଅଧିକ ଚାପ ସୃଷ୍ଟି କରିବାକୁ ପ୍ରୟାସ କରୁଛନ୍ତି।
ଜମିଲାଣି ପଞ୍ଚାୟତ ନିର୍ବାଚନ ତାତି। କିଛିଦିନ ପରେ ଆରମ୍ଭ ହେବ ଗଣତନ୍ତ୍ରର ମହାପର୍ବ ପ୍ରକ୍ରିୟା। ମଇଦାନକୁ ଓହ୍ଲାଇବେ ଆଶାୟୀ ଏବଂ ଅସନ୍ତୁଷ୍ଟ। ମାହାଙ୍ଗା ଦେଖିବ ମହାଲଢ଼େଇ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରହିଛି ମାହାଙ୍ଗା ବ୍ଲକ ଏବଂ ନିଶ୍ଚିନ୍ତକୋଇଲି ବ୍ଲକର 27ଟି ପଞ୍ଚାୟତ, 3ଟି ଜିଲ୍ଲା ପରିଷଦ ଜୋନ୍। ମାହାଙ୍ଗା ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍, 37ଟି ପଞ୍ଚାୟତ ଏବଂ 523 ୱାର୍ଡରେ 16 ଫେବୃଆରୀ ହେବ ନିର୍ବାଚନ। ସେହିପରି ନିଶ୍ଚିନ୍ତକୋଇଲିରେ 18 ତାରିଖରେ ହେବ ନିର୍ବାଚନ। ମାହାଙ୍ଗା ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଟିକେଟ୍ ପ୍ରଦାନ କରିସାରିଲାଣି ବିଜେଡି।
ଦଳୀୟ ଭିତ୍ତିରେ ଯାହା ତ ହେଇଥିଲା ହେଇଥିଲା, ତା ଛଡ଼ା ସରକାରଙ୍କର ଯାହା ସବୁ ଥିଲା କାର୍ଯ୍ୟକ୍ରମ ପ୍ରାୟ ପଞ୍ଚାୟତରେ ହେଇଛି। ରାସ୍ତାଠାରୁ ଆରମ୍ଭ କରିକିରି, ବିଦ୍ୟାଳୟ ଠାରୁ ଆରମ୍ଭ କରିକିରି ବିଭିନ୍ନ ଏନ୍ଆର୍ଜିଏସ୍ରେ କାର୍ଯ୍ୟ ସବୁ ପଞ୍ଚାୟତରେ ହେଇଛି। ମହିଳାମାନଙ୍କର ଅଙ୍ଗନବାଡ଼ି, ଏଇ ଯେଉଁ ଅଙ୍ଗନବାଡ଼ି ଗୃହ ବି ଗୋଟେ ଦୁଇଟା ହେଇଛି ପଞ୍ଚାୟତରେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସବୁ ପଞ୍ଚାୟତରେ 5 ବର୍ଷ ଭିତରେ ହେଇଛି। ଆଉ ଆଗକୁ ଯିଏ ଆସିବ ଜିତିକିରି ପଞ୍ଚାୟତରେ ଫେର ପୁନର୍ବାର ଯାହା ସରକାରଙ୍କର କାର୍ଯ୍ୟକ୍ରମ ଆସିବ ହାତକୁ, ପଞ୍ଚାୟତ ହାତକୁ ଆସିବ, ସେସବୁ କାର୍ଯ୍ୟକ୍ରମ ପଞ୍ଚାୟତରେ ହେବ।
ଗତଥର ପରି ସର୍ବାଧିକ ଭୋଟ ବ୍ୟବଧାନରେ ମାହାଙ୍ଗା ବ୍ଲକରେ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଆମର ଜିଲ୍ଲା ପରିଷଦ ଏବଂ ସମସ୍ତ ୱାର୍ଡ଼ର ୱାର୍ଡ଼ ସଭ୍ୟମାନଙ୍କୁ ନିର୍ବାଚିତ କରିକି ଆଣିବୁ ଏବଂ ପୁଣି ଥରେ ଆମେ ସମସ୍ତ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ଏବଂ ସମସ୍ତ ଭୋଟର ଭାଇମାନଙ୍କ ପାଖରୁ ସମର୍ଥନ ଆଶା କରୁଛୁ।
ଆମ ପଞ୍ଚାୟତ ହେଉଛି ମାହାଙ୍ଗାର ସବୁଠାରୁ ଗୋଟିଏ ପଛୁଆ ଅଞ୍ଚଳ ଏବଂ ମାହାଙ୍ଗାର ଗୋଟିଏ ସୀମାନ୍ତରେ ଅବସ୍ଥିତ। ଏହି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ମୁଁ ହାତକୁ ନେଇଥିଲି। ମାନ୍ୟବର ବିଧାୟକ ମାହାଙ୍ଗାଙ୍କର ପ୍ରତ୍ୟକ୍ଷ ସହାୟତାରେ ଆମେ ଆମ ଅଞ୍ଚଳର ଗମନାଗମନର ପୂର୍ଣ୍ଣ ବିକାଶ ପାଇଁ ଦୃଷ୍ଟି ଦେଇଥିଲୁ ଏବଂ ଆମ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ସଡ଼କ ଏବଂ ପ୍ରଧାନମନ୍ତ୍ରୀ ସଡ଼କ ସଂଯୋଗ ମଧ୍ୟ କରିବାରେ ସଫଳ ହୋଇଥିଲୁ। ମୋର ଭୋଟର ଭାଇ ଭଉଣୀମାନଙ୍କର ଆସ୍ଥା ଭାଜନ ମଧ୍ୟ ହୋଇପାରିଥିଲି।
ମାହାଙ୍ଗାରେ ପ୍ରତାପ ଜେନାଙ୍କ ନେତୃତ୍ୱରେ ଏବଂ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ମାହାଙ୍ଗାରେ ଗମନାଗମନ, ରାସ୍ତାଘାଟ ଏବଂ ସ୍କୁଲ କଲେଜର ବିକାଶ ଯେଭଳି ଭାବରେ ହେଇଛି, ଅତୀତରେ କେବେ ହେଇନଥିଲା। ତା ପ୍ରତି ଧ୍ୟାନ ଦିଆଯାଇଥିଲା। ମାହାଙ୍ଗାରେ ଯେତେ 3ଟି କଲେଜ, ତା ପ୍ରତି ମଧ୍ୟ ଧ୍ୟାନ ଦିଆହେଇକି ତାଙ୍କର ବିଲ୍ଡିଂ ଫିଲ୍ଡିଂ ସବୁ କରାଯାଇଛି ଏବଂ ଏକ ଶୃଙ୍ଖଳିତ ବାତାବରଣ ମାହାଙ୍ଗାରେ ସୃଷ୍ଟି କରିବାକୁ ଚେଷ୍ଟା କରାଯାଇଛି।
2012 ପରଠାରୁ ମାହାଙ୍ଗାରେ ରହିଛି ବିଜେଡିର ଦବଦବା। ବିଧାୟକ ପ୍ରତାପ ଜେନା ହେଉଛନ୍ତି ରାଜ୍ୟ କ୍ୟାବିନେଟ୍ର ଜଣେ ପ୍ରଭାବଶାଳୀ ମନ୍ତ୍ରୀ। 2017ରେ ମାହାଙ୍ଗା ବ୍ଲକର ସମସ୍ତ ଜିଲ୍ଲା ପରିଷଦ ଜୋନ୍ କବ୍ଜା କରିଥିଲା ବିଜେଡି। ଏଥର ବି କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ବିଜେଡି। ସେପଟେ ଶାସକ ଦଳକୁ ଚେକମେଟ୍ ଦେବାକୁ ବିରୋଧୀ ଗୋଟାଉଛନ୍ତି ବଳ। ଦଳୀୟ ଚିହ୍ନରେ ପ୍ରାର୍ଥୀମାନେ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଥିବାରୁ ସବୁ ରାଜନୈତିକ ଦଳ ପାଇଁ ଏହା ସମ୍ମାନର ବିଷୟ ପାଲଟିଛି।
ବହୁତ ଗଠନମୂଳକ କାମ ସହିତ ଉନ୍ନୟନମୂଳକ କାମ ମଧ୍ୟ ଏହି ସମୟ ସୀମା ଭିତରେ ହେଇଛି। ରାସ୍ତାଘାଟଠୁ ଆରମ୍ଭ କରି ଜନସାଧାରଣ ମାନେ ଗରିବ ଗୁରୁବା ଲୋକମାନେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାଠୁ ଆରମ୍ଭ କରି ଯାହା ସମସ୍ୟା ଅଛି ମାନେ ଅଛି ସେ ମାନେ ତାହା ପୂରଣ ହେଇଛି। ଆଉ ଯାହା ବାକି ରହିଛି, ଆଗାମୀ ଦିନରେ ନିଶ୍ଚିତ ଭାବେ ତାକୁ ପୂରଣ କରିବୁ, ଏ ଆମର ଆଶା ଓ ବିଶ୍ୱାସ। ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସହଯୋଗରେ ଆଜି ଏହା ସଫଳ ହେଇଛି।
ପଲିସାହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ମନୋନୀତ ହୋଇଥିବାରୁ ପ୍ରଥମେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଓ ପଲିସାହି ପଞ୍ଚାୟତର ସମସ୍ତ କର୍ମୀମାନଙ୍କୁ ପ୍ରଥମେ କୃତଜ୍ଞତା ଜଣାଇବି। ତାପରେ ତାଙ୍କରି ଭୋଟର ଭାଇ ଭଉଣୀ ସମସ୍ତଙ୍କୁ କୃତଜ୍ଞତା ଜଣାଇ ତାଙ୍କର ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପଲ୍ଲୀସାହି ପଞ୍ଚାୟତ କେମିତି ଗୋଟେ ଆଦର୍ଶ ପଞ୍ଚାୟତ ହୋଇପାରିବ, ସେଥିପାଇଁ ମୁଁ ପଲ୍ଲୀସାହି ପଞ୍ଚାୟତକୁ ଗଢ଼ି ତୋଳିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବି।
ଆଜ୍ଞା, 2012 ମସିହାରେ ମୁଁ ଯେତେବେଳେ ପଞ୍ଚାୟତରେ ପ୍ରତିନିଧିତ୍ୱ ଦାୟିତ୍ୱ ନେଲି, ସେତେବେଳେ ପଞ୍ଚାୟତର ଅବସ୍ଥା ଯାହା ଥିଲା, ପଞ୍ଚାୟତ ଗୃହ ନଥିଲା, ହାଇସ୍କୁଲର ଅବ୍ୟବସ୍ଥା ଥିଲା, ବାତ୍ୟା ଆଶ୍ରୟସ୍ଥଳ ନଥିଲା, କଲ୍ୟାଣ ମଣ୍ଡପ ନଥିଲା, ଗମନାଗମନର ସୁବିଧା ମଧ୍ୟ ନଥିଲା। ଏବଂ ତାଙ୍କର ମହିଳାମାନଙ୍କର ବିକାଶ କରିବା ସହିତ ସେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାନୁଷ୍ଠାନ ପ୍ରତି ବିକାଶ କରିବା ସହିତ ଶିକ୍ଷା ଏବଂ ଗମନାଗମନ ସୁବିଧା, ପାନୀୟ ଜଳ, କୃଷି, ଆ ଭିତରେ ବହୁ ବିକାଶ ଧାରା ଆଗେଇ ଚାଲିଥିଲା। ଏବଂ ସେଇ ବିକାଶ ଧାରାକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବହୁମୁଖୀ ଯୋଜନା, ସେ ଯୋଜନାକୁ କାର୍ଯ୍ୟ କରିବା ପାଇଁ ଆଗାମୀ ଦିନରେ ମଧ୍ୟ ଆମେ ସଂକଳ୍ପବଦ୍ଧ ଅଛୁ।
ଆମେ ପ୍ରାୟ ହଜାରରୁ ଅଧିକ କର୍ମୀ ଏବଂ ଭୋଟରମାନେ ଏକତ୍ରିତ ହୋଇଥିଲୁ। ସମସ୍ତଙ୍କୁ ଦେଖି ମନ୍ତ୍ରୀ ବହୁତ ଖୁସି ହେଲେ ଏବଂ କହିଲେ, ଏଇଟା ହେଉଛି ସ୍ୱାଭିମାନର ପଞ୍ଚାୟତ, ଏଇଟା ହେଉଛି ବିଜେଡ଼ି ସଭାପତି ରାଜବାବୁଙ୍କର ପଞ୍ଚାୟତ, ଏଠି ସମସ୍ତଙ୍କର ସମ୍ମାନ ଅଛି, ରାଜବାବୁଙ୍କର ସମ୍ମାନ ଅଛି ଏବଂ ଦଳର ବି ସମ୍ମାନ ଅଛି। ଯେତେବେଳେ ବିଜୟ ଲାଭ କରିସାରିଲା ପରେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମନ୍ତ୍ରୀଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା ମଧ୍ୟ କରିଛନ୍ତି।
ଗତ ପଞ୍ଚାୟତ ନିର୍ବାଚନ ଫଳାଫଳ ଉପରେ ନଜର ପକାଇଲେ ମାହାଙ୍ଗା ବ୍ଲକରେ ବିଜେଡିର ଦବଦବା ଦେଖିବାକୁ ମିଳିଥିଲା। ହେଲେ ଚଳିତ ପଞ୍ଚାୟତ ପଲିଟିକ୍ସରେ କିଏ ପାସ୍ କରିବ, ତାକୁ ନେଇ ଆରମ୍ଭ ହୋଇସାରିଛି ଅଙ୍କକଷା। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।